ଏଇ ମହାଭାରତରେ ତୃପ୍ତ ହବନି ଶକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଦୁର୍ଯ୍ୟୋଧନ ଅପଦସ୍ଥ, କିନ୍ତୁ ଅସମାପ୍ତ ରହିଗଲା କାମନା ମୋହର। ଏଇ ପାସା ଯୁଦ୍ଧେ ହରାଇବି ପାଣ୍ଡବ ଗଣକୁ। ତା ସହ ପୁଣି ଖଟାଇବି କୁରୁପତି ମାନି ଦୁର୍ଯ୍ୟୋଧନେ। ଏଥିରେ ପୁଣି ରାଗି ଉଠିବ ଭୀମ। ତଦୁତ୍ତରେ ନିର୍ବାସିତ କରାଇ ଜଳାଇବି ପାଞ୍ଚ ଭାଇ ହୃଦୟ ପ୍ରତିହିଂସାର ନିଆଁ। ତେବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଏ ଶକୁନିର କାମନା ଯଜ୍ଞରେ ମୋର କୁରୁକୁଳ ହୋଇବେ ଧନ।
ସଭାପତି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଛିଡ଼ା ହୁଅ ମାମୁଁ।
ଭଣଜା, ସଠିକ ସମୟରେ ତୁମେ ଦେଖା କରିଛ ବାବୁ। ଏଇ ନିରଳ ସୁଯୋଗ ତୁମ ପାଇଁ ଗୋଟାଏ ଅନୁଶୀଳନ କରିଛି।
ମାମୁଁ,
ଭଣଜା,
ତାହେଲେ କଣ ପସନ୍ଦ କରିଛ ମାମୁଁ?
ଭଣଜା,
ମାମୁଁ,
ସେହି ପାଣ୍ଡବର ଅହିତ ବିଚାର ଭଣଜା।
ମାମୁଁ,
ମୋ ଭାଞ୍ଜା,
ସେଟା ତ ମୋର ନିହାତି ଆବଶ୍ୟକ। ତଥାପି
ମୋର କୌଣସି ଅପଦସ୍ଥର କାରଣ ହିଁ ନଥିଲା।
ମାମା,
ଧନ।
ଏଣୁ ମୁଁ ତାଙ୍କରି ବିହିତ ପ୍ରତିକାର ନେବାକୁ ଚାହେଁ ମାମୁଁ। କଳେ କଳେ ନଦବା କୌଶଳେ ମୁଁ ମୋର ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଜୟଯୁକ୍ତ ହୋଇ ଏଇ ଭାରତ ଭୂମିର ଶାସନ ଚଳାଇବି ମାମୁଁ।
ଉତ୍ତମ ଜବାବ ଦେଲ ଭଣଜା, ଉତ୍ତମ ଜବାବ ଦେଲ। ଆଜି ମୁଁ ମଧ୍ୟ ଉଚ୍ଚ କଣ୍ଠରେ କହିଯାଉଛି, ଏଇ ପିତାଦତ୍ତ ପଶା କାଠିରେ ସେମାନଙ୍କୁ ସର୍ବଶୂନ୍ୟ କରାଇ ସଜାଇବି ଦାଣ୍ଡର ଭିକାରୀ।
ମାମୁଁ, ତାହେଲେ ଆସନ୍ତୁ ମାମୁଁ।
ଅଭିବାଦନ ଭାଇ।
ବାଦ୍ୟ ଯେ କୁମର ହସ୍ତିନାର ଘରେ ଘରେ ପୁରେ ପୁରେ ଆନନ୍ଦର ଲହରୀ ଭାସି ଯାଉଛି ଏତେ ଯେ।
ଭଣଜା, ଭଣଜା ଦୁଶାସନ, ଭାଇଙ୍କର ଗୋଟାଏ ଗୁପ୍ତ ପରାମର୍ଶ ଥିଲା। ଏଥିରେ ସେ ଆତ୍ମହରା ହୋଇ ନିଜକୁ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି।
ଦୁଶାସନ, ତୁମେ ସେ ଗଭୀର ରହସ୍ୟ ଭେଦ କରିପାରିବ ନାହିଁ। କେବଳ କହିବ ମାମା, ଆଉ ଶୁଣିବ ରାଜା ଦୁର୍ଯ୍ୟୋଧନ।
ହଁ, ମୁଁ ମଧ୍ୟ ଶୁଣିଥିଲି ପିତାଙ୍କ ମୁଖରୁ ଯୁଧିଷ୍ଠିର ଭାଇଙ୍କ ସହ ଭେଟିବା ବାବାଙ୍କ ରହସ୍ୟରେ। ଭଣଜା ଦୁର୍ଯ୍ୟୋଧନ,
ମାମାଶ୍ରୀ,
ସୁବର୍ଣ୍ଣ ସୁଯୋଗ ଭଣଜା, ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗରେ ପଶା ଖେଳଟି ଖେଳାଇ ଯୁଧିଷ୍ଠିର ଦେବଙ୍କୁ ପରାଜିତ କରିବା।
ବାବା।
ଭାଇ ଭାଇଙ୍କ ମଧ୍ୟରେ ପାସା ଖେଳ ଉଚିତ ନୁହେଁ ମାତୁଲ, ଉଚିତ ନୁହେଁ।
ବାବୁ ଯୁଧିଷ୍ଠିର, ଭୁଲ କହିଲ, ଭୁଲ କହିଲ। ଆରେ, ସରିଷାକୁ ସରିଷା ଖେଳି ବସିଲେ ମନ୍ଦ କଣ? ଏ ତ ଗୋଟାଏ ମୌଜ ମଜଲିସି। ରାଜାକୁ ରାଜା, ଦାସକୁ ଦାସ, ମୂଲିଆକୁ ମୂଲିଆ, ସମତୁଲକୁ ସମତୁଲ, ଯୁଦ୍ଧ କ୍ରୀଡ଼ା ବିଧେୟ। ହେ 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 ହେ।
ତାହେଲେ ସ୍ୱୀକାର କରୁଛି ମାତୁଲ।
ମାମା,
ମୋ ଧନ।
ତାହେଲେ ଫୁଟାଇ ଦିଅ ମାମା, ତାହେଲେ ହେବ ଭାଗ୍ୟର ଅଧୁରାୟ।
ହେଲେ ଭଣଜା, ଯେ ଯାହାର ମତଦାନ ବାଞ୍ଛା କରନ୍ତୁ।
ମାମାଶ୍ରୀ, ଦାନ ହେଲା।
ଆଉ ଆପଣଙ୍କର?
ଆମର ଦାନ ହେଲା ଚତୁର୍ଥ ମାତୁଲ।
ହେଲା, ହେ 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 ହେ, ହେଲା ବାବା, ହେଲା, ହେଲା, ହେଲା। ହେଲେ ଏଇଥର ପିଢ଼ ରଖନ୍ତୁ, ପିଢ଼। ଶକୁନି ବାବୁଙ୍କର ପାସା ଖେଳ ଆରମ୍ଭ ହେଲା। ଶକୁନି ବାବୁଙ୍କର କପଟ ପ୍ରଥା।
ଦ୍ୱିତୀୟ ପୀଢ଼ରେ ରହିଲା ଆମର ରାଜସିଂହାସନ, ଅସ୍ତ୍ରାଗାର ସହିତ ସୈନ୍ୟ ସମବାୟ ଏବଂ ମୋର ସକଳ ଧନ ଭଣ୍ଡାର ମମ।
ବାବା ଯୁଧିଷ୍ଠିର, ଆଉ ଆପଣଙ୍କର?
ବାବୁ।
ହେଉ ହେଉ ମାତୁଳ, ଆମର ମଧ୍ୟ ସେଇ ସାଦୃଶ୍ୟ।
ତେବେ ପକାଇବି ତ ବସା କାଠି। ବସ, ସମସ୍ତେ ବସିଯାଅ। ବସ, ବସ, ବସ।
କଣ ହେଲା ଭାଇ?
ଭରଦା, ଏଇଥର ତୃତୀୟ ଖେଳ ପାଇଁ ପିଢ଼ ରଖନ୍ତୁ, ପିଢ଼।
ମାମାଶ୍ରୀ,
ମୋ ଧନ।
ଆରେ ଯୁଧିଷ୍ଠିର ଦୁନା ଭାବନ୍ତି, ଏଣୁ ଦାନ ଖେଳ ପରିବର୍ତ୍ତନ କର ମାମା, ଦାନ ଖେଳ ପରିବର୍ତ୍ତନ କର।
ଭଣଜା, ବାବା ଯୁଧିଷ୍ଠିର, ଏଇଥର ଓଲଟ ଦାନ ମାଗନ୍ତୁ, ଓଲଟ ଦାନ।
ପୀଡ଼ ଲାଗି ନାହିଁ କିଛି ଆଉ। ଦ୍ୱିତୀୟ ଦାନରେ ମୁଁ ସର୍ବସ୍ୱ ହାରିଛି। ଅବଶିଷ୍ଟ ଅଛୁ ମାତ୍ର ଆମ୍ଭେ ପାଞ୍ଚ ଭାଇ ଏବଂ ଅଙ୍ଗଭୂଷଣ। ହେଉ ହେଉ ମାତୁଳ, ଆମର ଦାନ ହେଲା ପଞ୍ଚମ।
ପକାଇବି ତ ପାସା କାଠି।
କିନ୍ତୁ ସର୍ବେ ସୂଚକ ମଣ୍ଡଳୀ କପଟ କୋଥାয় ମୋର ନୁହେଁ ବିଶ୍ୱାସ। ଚକ୍ରାନ୍ତ ମାତ୍ର ସଂକୁନି ତଥାପି ମୁଁ କରୁଛି ପ୍ରତିଜ୍ଞା, ଏହି କରେ ମୋର ଏ କପଟି କୌରବ ସମସ୍ତ କରିବେ ଦର୍ଶନ। ହଁ, କରିବେ ଦର୍ଶନ।
ଓହୋ, ଭଣଜା ଯୁଧିଷ୍ଠିର, ଭୀମକୁ ଶାନ୍ତ ଦିଅ ବାବା, ଭୀମକୁ ଶାନ୍ତ ଦିଅ। ଏ ଗୋଟାଏ ମୂର୍ଖ ପିଲାଟା।
ଶାନ୍ତ ଶାନ୍ତ ହୁଅ ଭୀମସେନ। ଯାହା ସବୁ ଭାଗ୍ୟର ଲେଖନ, ଯାହା ତମର ଭାଗ୍ୟର ଲେଖନ।
ଏଥିରେ କୌଶଳ କିଛି ନାହିଁ ବାବା, ଇଏ ହଉଛି ଭାଗ୍ୟର ବିଡ଼ମ୍ବନା। ତେବେ ପକାଇବି ତ?
ପକାନ୍ତୁ ମାତୁଳ।
ହଉ, ବସ ବସ ଭଣଜା, ବସ ବସ ବସ। ଭଉଣୀ ବାବୁଙ୍କର ମଧ୍ୟ ଖେଳ।
ଭଣଜା, ଏଇଥର ଭଣଜା, ଭଣଜା, ଖେଳ ଶେଷ ହୋଇଛି ତ?
ମାମା, ଜୟ ହୋଇଛି ଆମ୍ଭର, କିନ୍ତୁ
ଭଣଜା ଦୁର୍ଯ୍ୟୋଧନ, କିନ୍ତୁର ଭାବାର୍ଥ?
ମାମା, ବାକି ମାତ୍ର ଜଣେ ଯଦି ବା ସେମାନଙ୍କୁ ଯୁଧିଷ୍ଠିର ପୀଢ଼ ରଖନ୍ତି, ତାହେଲେ ଯୁଧିଷ୍ଠିରଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ ମାମା।
ହେଲେ ଭଣଜା, ସେ ଜଣକ କିଏ ବାବା, କିଏ?
ମାମା, ଶୁଣିବାକୁ ଚାହୁଁଛ ମାମା?
ସେ ଜଣକ କିଏ?
ସେ ଜଣକ ହଉଛନ୍ତି
କିଏ?
ଦ୍ରୌପଦୀ।
ଚିରସନ୍ନତ ଦୁର୍ଯ୍ୟୋଧନ, ପ୍ରସାଦିତ ସର୍ପସନ୍ଧି ହୁଅନ୍ତୁ ବନରେ ତୁମ ଭାଗ୍ୟ ହୃଷ୍ଟପୃଷ୍ଟରେ, କିନ୍ତୁ ଦିନେ ଗର୍ଜି ଉଠିବ ବାହୁ କେବଳ ଗର୍ଜନ ଧ୍ୱଂସ ଯଜ୍ଞ ହବ ହବ ନାତିର ତାଇ ବିନାଶ ସାଧନେ।
ଶାନ୍ତ ଶାନ୍ତ ହୁଅ ଭାଇ ଭୀମ। ଧାର୍ଯ୍ୟ ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ ହୁଏତ ସେଇ ଚପଳାଙ୍ଗୀ କରୁଣାରୁ ସୁପ୍ତ ଦ୍ରୌପଦୀ ଫେରାଇ ଆଣିବା।
ମାମା, ଯଦି ବା ଯୁଧିଷ୍ଠିର ଦ୍ରୌପଦୀକୁ ପୀଢ଼ ରଖନ୍ତି, ତାହେଲେ ଯୁଧିଷ୍ଠିରଙ୍କ ଠାରୁ ଜିଣିବା।
ମାତୁଳ, ତେବେ ଫୁଟାନ୍ତୁ, ତେବେ ଫୁଟାନ୍ତୁ ମାତୁଳ,
ପକାଇବି ତ ପଶା କାଠି।
ପକାନ୍ତୁ।
ସମସ୍ତେ ଆରାମରେ ବସିଯାଅ, ବସିଯାଅ ଭଣଜା, ସମସ୍ତେ ଯେ ଆସନରେ ବସିଯାଅ। ଏ ହେଉଛି ଭାଗ୍ୟର ଖେଳ, ଶେଷ ଖେଳ। ଦେଖାଯାଉ ଫଳନା ପରିଚୟତେ। ସିଦ୍ଧ କରିକ ଦାସ, ଫୁଟା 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 ଫୁଟା। ଭଣଜା ଯୁଧିଷ୍ଠିର, ଭଣଜା ଯୁଧିଷ୍ଠିର, ଏଇ ଶେଷ ଥର ଖେଳରେ,
କୁହନ୍ତୁ, କୁହନ୍ତୁ ମାତୁଳ,
ଏଇ ଶେଷ ଥର ଖେଳରେ
କୁହନ୍ତୁ, କୁହନ୍ତୁ ମାତୁଳ।
ତୁମେ ହାରି ଯାଇଛ।
ଅତୀତର ଆକାଂକ୍ଷା ଏଥର ସମ୍ପୂର୍ଣ୍ଣ। ଦୁର୍ଯ୍ୟୋଧନ, ସଖା କର୍ଣ୍ଣ, ହସି ହସି କରତାଳ ଦେଇ ଏଇ ଅଧୁନା ପଞ୍ଚଗଦାକାରେ ଏଇ ପାର୍ଥ କରିଛି ଯେଉଁ ଅପମାନ, ଅଦ୍ୟାବଧି ଲିଭି ନାହିଁ ମୋ ହୃଦୟର। କିନ୍ତୁ ଗର୍ଭକୁ। ସେତେବେଳେ ପୁରି ଉଠିବ ହୃଦୟ ଭର ମୁନ୍ତାପ, କିନ୍ତୁ ଲିଭି ଲିଭି ଯିବ ତୁମ ପ୍ରତିହିଂସାର ନିଆଁ। ହଁ, ପ୍ରତିହିଂସାର ନିଆଁ। ଆପଣ ନୀରବ ଦର୍ଶକ ରହି ବସି ରୁହନ୍ତୁ ଗୁରୁଦେବ।
ନିଅ ପରା ବସି ରୁହ ପିତାମହ ଭୀଷ୍ମ। ଯାଅ ଦୁଶାସନ, ଏମାନଙ୍କୁ ନେଇ ରାଜ ପୋଷାକ ଅବତରଣା କରାଇ ଧର୍ମିଣୀ ଦ୍ରୌପଦୀକୁ ଧରି ଆସ କୁରୁ ସଭା ମଧ୍ୟେ। ଦେଖିବ, ଦେଖିବ, ଦେଖିବ ସେ ପାଞ୍ଚାଳୀର।
କପଟ ପୋଷାକେ ଲରେ ଲୋଭଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇଗଲା ତୋର ଭଗାରୀ ରେ, ପାଇଗଲା ତୋର ଭଗାରୀ। ସରି ରାଜ ଐଶ୍ୱର୍ଯ୍ୟ ବୀଣାପାନ ବାସ ଶ୍ରୀହୀନ ଭଇଲା ଆଜି ଚିର ବିନ୍ଧାବାସ। ହରି ରାଜ ଐଶ୍ୱର୍ଯ୍ୟ ବୀଣାପାନ ବାସ ଶ୍ରୀହୀନ ଭଇଲା ଆଜି ଚିର ବିନ୍ଧାବାସ। ଦୈପତୀ ସହି ରାଣୀ ଆମ୍ଭ ସୁଖ ଶ୍ରୀ, ଦୈପତି ସହି ରାଣୀ ଆମ୍ଭ ସୁଖ ଭୋଗ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରେ, ନିଜ ସୁଖ ପାଇଁ ଆଜି କେହି ନୁହେଁ କାହାରି। ନିଜ ସୁଖ ପାଇଁ ଆଜି ଭାଇ ହେଲା ଚିହ୍ନି ନ ପାରଇ ଦେଖି, ଚିହ୍ନି ନ ପାରଇ ଦେଖି ଉତ୍ତରର କଷ୍ଟ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମାତା ଗର୍ଭ ଧରି ତତେ ଜନ୍ମ ଦେଲା ରେ, ଜନ୍ମ ଦେଲା କର ଥିଲା। ମାତା ଗର୍ଭ ଧରି ତତେ ଜନ୍ମ ଦେଲା ରେ, ଜନ୍ମ ଦେଲା କର ହେଲା। ଭାଇ ହେଲା ତୋର ଭଗାରୀ ରେ, ଭାଇ ହେଲା ତୋର ଭଗାରୀ। ଭାଇ। ଛାଡ଼ି ରାଜା ମହିଷ ଥିଲା ବନବାସ, ବିହୀନ ହୋଇଲା ଆଜି ଥିଲା ବୃଦ୍ଧାବାସ। ଛାଡ଼ି ରାଜା ମହିଷ ଥିଲା ବନବାସ, ବିହୀନ ହୋଇଲା ଆଜି ଥିଲା ବୃଦ୍ଧାବାସ। ରହିବ କି ସହିଲାନି, ରହିବ କି ସହିଲାନି ଆମ ସୁଖ ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଭାଇ, ଭାଇ।
ନିଜ ସୁଖ ପାଇଁ ଭାଇ ଗେଲା ପଦାରୀ। ମିଛ ମାୟା ଦୁନିଆ କେହି ନୁହେଁ କାହାରି। ନିଜ ସୁଖ ପାଇଁ ଆଜି ଭାଇ ଗଲା ପଦାରୀ। ଚିହ୍ନି ନ ପାରଇ ଦେଖି, ଚିହ୍ନି ନ ପାରଇ ଦେଖି ଉଦରର ଦୋଷ। ନିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଭାଇ,
ଆସ ଆସରେ ସର୍ବହରା ପାଣ୍ଡବେ, ଆସ।
ଭାଇ, ଭାଇ,
ଆସନ୍ତୁ ସର୍ବେ ଚପଳାଙ୍ଗୀ ଦ୍ରୌପଦୀକୁ ନିବାସନ କରି ସଭାରେ ଦେଖିବା ତାର ଜାନୁ ଯୌବନ।
ଦୁର୍ଯ୍ୟୋଧନ, ଏ ଲୀଳା ଦେଖିବା ଆମ ପକ୍ଷେ ତ କୁଶଳ। ମହାସତୀ ଶିରୋମଣି ଭାରତର କୁଳବଧୂକୁ ଟାଣି ଆଣି ତୁମେମାନେ ମହାମାନ୍ୟ ଗୁରୁବରୀଙ୍କ ଆଖି ଆଗରେ ଉଲଗ୍ନ କରିବାଟା ଛି ଛି,
ମାମାଶ୍ରୀ,
ଭଣଜା ଦୁର୍ଯ୍ୟୋଧନ, ୟାରି କଥାରେ ଜମା ବିଶ୍ୱାସ କର। ଇଏ ଶୁଷ୍କ ଓଷ୍ଠପତ୍ର ସମ ଭୀଷ୍ମ ମହାରଥୀ, ଯେଉଁପଟେ ହାୱା ଆସେ ସେଇପଟେ ଉପରକୁ ଉଠିବାକୁ ଚାହାନ୍ତି।
ମାମାଶ୍ରୀ,
କୁହ
ମୁଁ କାହାରି କଥାରେ କାନ ଦିଏ ନା ମାମା। ମୁଁ ଜାଣେ ତୁମେ ମୋର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ। ତେବେ ଆସନ୍ତୁ ମାମା, ଦେଖିବ ଆସ, କାଲିର ସଭାରେ ଦେଖିବ ଆସ। ଆସ ଆସ ମାମା, ଦେଖିବ ଆସ। ପାଞ୍ଚାଳୀର କେଶ ଦେଖିବ ଆସ, ପାଞ୍ଚାଳୀର କେଶ
ଦେଖିବ ଆସ। ଆରେ ଆରେ ପାପାଚାରୀ ଦୁର୍ଯ୍ୟୋଧନ, ତୁ ଯେପରି ମୋର ବଂଶକୁ ତଲବଲ କରି ମାରିଛୁ, ମୁଁ ମଧ୍ୟ ତୋରି ବଂଶକୁ ତୋରି ଖାଇ ଖାଇ ତୋତେ ସମୂଳେ ବିନାଶ କରିବି। ଏପଟେ କାନ୍ଦ, ଏପଟେ ହସ, ଏପଟେ ହସ, ଏପଟେ କାନ୍ଦ, ହସ କାନ୍ଦ, ହସ କାନ୍ଦ। ଏ ହସ କାନ୍ଦ ମଝିରେ ଏ ବୃଦ୍ଧ ଶକୁନିଟା ଇଲୋ ହେଇଲୋ ହେଇଲୋ, ଏପଟେ ବେଙ୍ଗ, ଏପଟେ ବେଙ୍ଗ, ଏପଟେ ବେଙ୍ଗ, ଏପଟେ ବେଙ୍ଗ, ଏ ବେଙ୍ଗ ମଝିରେ ନାଗ ସାପ ମାରିବରେ ଗୋଟାଏ ବିଷଧର ସର୍ପକୁ ଶିର ଦେଇ ପଶିଲୁ। ଆରେ ଭଲ କଲୁ, ମନେ